80 ଲକ୍ଷ ଟଙ୍କାର ମୁକୁଟ ମା ତାରିଣୀଙ୍କ ମୁଣ୍ଡକୁ ଚାଲିଯିବ।
ଦିଦି, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଲୋପା, ତୁ ଭଲ ଭାବରେ ଜାଣିଛୁ ଏଠି ସବୁ କିଛି ମୋ ଇଚ୍ଛାରେ ହୁଏ, ହଉଛି, ଆଉ ଆଗକୁ ବି ଯାହା ହବ ମୋ ଇଚ୍ଛାରେ ହବ। ମୁଁ ଯୋଉ ଅଳଙ୍କାର ମା ତାରିଣୀଙ୍କୁ ଦବାକୁ ଚାହିଁବି ସେଇଟା ହିଁ ତାଙ୍କ ପାଖକୁ ଯିବ, ନହେଲେ ନାହିଁ। ଆଉ ଏ ମୁକୁଟ ମା ତାରିଣୀଙ୍କ ଅଳଙ୍କାର ତାଲିକାରେ ସାମିଲ ହବନି।
ତୁ କ'ଣ କରିପାରିବୁ? ସନ୍ଧ୍ୟାରେ ସେ ଲୋକ ମନ୍ଦିରକୁ ଯିବ, ତ୍ରିଲୋଚନୀ ତାଠୁ ମୁକୁଟ ନେଇ ମା ତାରିଣୀଙ୍କୁ ପିନ୍ଧେଇଦବ। ଆଉ ଥରେ ଠାକୁରାଣୀଙ୍କ ଶ୍ରୀଅଙ୍ଗ ଲାଗି ହେଇଗଲେ ତୁ ଆଉ କିଛି ବି କରିପାରିବୁନି। ତାପରେ ସେଇ ମୁହୂର୍ତ୍ତରୁ ସେ ଅଳଙ୍କାର ତାରିଣୀ ମାଙ୍କର ବୋଲି ଗଣା ହେଇଯିବ।
ଆରେ ଆରେ, ସିଏ ପିନ୍ଧେଇବ ତ ପିନ୍ଧଉ, ତାପରେ ଆମେ ଦେଖିବାନି।
ମୁଁ ବୁଝିପାରୁନି ତ୍ରିଲୋଚନୀଙ୍କ ସହିତ ଦେଖା କରିବି କେମିତି। ସିଏ ଆଜି ମୋତେ ଏକ୍ସକ୍ୟୁଜ୍ କଲେନି କି ମୋ ଧନ୍ୟବାଦ ବି ଗ୍ରହଣ କଲେନି। ସିଏ ମୋତେ ଭୁଲ ବୁଝୁନାହାନ୍ତି ତ? ନା, ମୋତେ ଯେମିତି ହେଲେ ତାଙ୍କ ସହିତ ଦେଖା କରିବାକୁ ପଡ଼ିବ। କିନ୍ତୁ କେମିତି ଦେଖା ହେବି ତାଙ୍କ ସହିତ? ହଁ, ଆଇଡ଼ିଆ। ପ୍ରିୟାଙ୍କ ସହିତ ଦେଖା କରିବା ବାହାନାରେ ତାଙ୍କ ଘରକୁ ଯାଇହେବ, ଆଉ ସେଠି ତ୍ରିଲୋଚନୀଙ୍କ ସହିତ ଦେଖା ହେବା ପାଇଁ କିଛି ନା କିଛି ବାହାନା ମିଳିଯିବ। କିନ୍ତୁ ପ୍ରିୟା ସେଦିନ ମୋଠୁ ରାଗିକି ଯିବା ପରଠୁ ମୋ ସହିତ ଥରେ ବି ଦେଖା ହେଇନାହାନ୍ତି, ଆଉ ସେଠି ପହଞ୍ଚିବି ମୋ ସହିତ ଦେଖା କରିବେ କି ନାହିଁ ସନ୍ଦେହ। ନା ନା, ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ।
ଆପଣ କାହା ପାଖକୁ ଆସିଛନ୍ତି?
ପ୍ରିୟାଙ୍କ ପାଖକୁ।
ଓହୋ, ଆସନ୍ତୁ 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 ଡାକ୍ତର ବାବୁ। ପ୍ରିୟାମା, ପ୍ରିୟାମା, ଡାକ୍ତର ବାବୁ ଆସିଛନ୍ତି।
ସେ ଆସି ସାରିଲେଣି, ମୁଁ ଦେଖିପାରୁଛି। ଆରେ, ତୁ ଠିଆ ହେଇ ରହିଲୁ କାହିଁକି? ଯା, ତାଙ୍କ ପାଇଁ କ'ଣ ସ୍ନାକ୍ସ ନେଇ ଆସିବୁ।
ଆଜ୍ଞା।
ଡକ୍ଟର, ଆପଣ ମୋତେ ଦେଖା କରିବାକୁ ଆସିଲେ, ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା।
ମୁଁ ଆଦୌ ତମ ପାଖକୁ ଆସିନି ବୋଲି ତମକୁ କହିପାରିବିନି।
ଆପଣ କ'ଣ କିଛି କହିଲେ କି?
ନାଇଁ, ହଁ, ମାନେ ମୁଁ ପଚାରୁଥିଲି କି ଏବେ ତମେ କେମିତି ଅଛ, ସବୁ ଓକେ ତ?
ମୁଁ ଭଲ ଅଛି, ଆଉ ଆପଣ?
କିଛି ବି ଗୋଟେ ବାହାନା କରିକି ତ୍ରିଲୋଚନୀଙ୍କୁ ଦେଖା କରିବାକୁ ପଡ଼ିବ।
ଡକ୍ଟର, ଡକ୍ଟର,
ହଁ।
କ'ଣ ହେଇଛି? ଆପଣ ଠିକ୍ ଅଛନ୍ତି ତ?
ନା, ନାହିଁ, ମୁଁ ଜମା ବି ଠିକ୍ ନାହିଁ।
କ'ଣ ହେଇଛି? ଆପଣ ଆସିଲେ, ଆସନ୍ତୁ, ବସନ୍ତୁ, ଆସନ୍ତୁ।
ହଁ।
କ'ଣ ହେଇଛି?
ମୋ ମୁଣ୍ଡ ଭିତରଟା ବହୁତ ଜୋରେ ପେନ୍ ହେଉଛି।
ଆସିଥିଲି ଦେବୀ ତ୍ରିଲୋଚନୀଙ୍କ ଠାରୁ ବିଭୂତି ନେବା ପାଇଁ। ମୋତେ ଦେବୀ ମାଙ୍କ ବିଭୂତି ମିଳିପାରିବ?
କ'ଣ ବିଭୂତି? ଆଉ ଆପଣ?
ହଁ, ମୋ ମୁହଁରୁ ବିଭୂତି କଥା ଶୁଣିକି ତମେ ଏମିତି ଚମକି ପଡ଼ିଲ କ'ଣ ପାଇଁ?
ଆପଣ ତ ଜଣେ ଡକ୍ଟର।
ହଁ, ମୁଁ ଡକ୍ଟର, ତା ବୋଲି କ'ଣ ମୋ ଦେହ ଖରାପ ହେଲେ ମୁଁ ନିଜେ ନିଜକୁ ଭଲ କରିବି?
ନାଇଁ ଯେ, ବଟ୍ ଆପଣ ତ ଏ ବିଭୂତିରେ ବିଶ୍ୱାସ କରନ୍ତିନି ନା?
ଏସବୁ କହିବାକୁ ପଡ଼ୁଛି କେବଳ ତ୍ରିଲୋଚନୀଙ୍କୁ ଟିକେ ଦେଖା କରିବା ପାଇଁ। ନାଇଁ, କଥା କ'ଣ କି, ମୁଁ ଆସିବା ଦିନରୁ ଦେଖୁଛି କି ସେ ବିଭୂତି ଦେଇ ଗାଁର ବହୁତ ଲୋକଙ୍କୁ ଭଲ କରୁଛନ୍ତି, ତେଣୁ ନିଜେ ପରୀକ୍ଷା କରି ଦେଖିବାରେ ଭୁଲ କୋଉଠି?
ଏ ଡାକ୍ତର ବାବୁ ନିଜ ପାଇଁ ବିଭୂତି ନେବାକୁ ଆସିଛନ୍ତି? ଆରେ ବା! ଡାକ୍ତର ବାବୁ, ଆପଣ ତ୍ରିଲୋଚନୀ ମାଙ୍କ ଠାରୁ ବିଭୂତି ନେବାକୁ ଆସିଛନ୍ତି?
ହଁ।
ଯା ହଉ, ଆପଣଙ୍କ ଭାଗ୍ୟ ବହୁତ ଭଲ। ମା ତ୍ରିଲୋଚନୀ ଏବେ ମା ତାରିଣୀଙ୍କ ପୂଜାରେ ବସିଛନ୍ତି। ଆସନ୍ତୁ ଆସନ୍ତୁ, ଯିବା, ଆସନ୍ତୁ। ମା ଧ୍ୟାନରେ ବସିଛନ୍ତି। ସେ ଉଠିଲା ପରେ ଆପଣ ବିଭୂତି ମାଗିନେବେ। ମୁଁ ଆସୁଛି।
ଆପଣ ଏଠି?
ହଁ, ମୁଁ ତମକୁ ଦେଖା କରିବା ପାଇଁ ଆସିଛି।
ମୋତେ ଦେଖା କରିବାକୁ ମାନେ ମୋତେ କାହିଁକି ଦେଖା କରିବେ?
ସେଦିନ ତମେ ମୋତେ କ୍ଷମା କଲନି କି ମୋ ଧନ୍ୟବାଦ ବି ସ୍ୱୀକାର କଲନି। ମୋତେ ସତ କହିଲ, ତମ ପ୍ରୋବ୍ଲେମଟା କ'ଣ ଆଉ କ'ଣ ଚାହୁଁଛ ତମେ? ରୁହ, ମାନୁଛି କି ମୁଁ ତମକୁ କେବେ ବି ବିଶ୍ୱାସ କରିନି ଆଉ ବାରମ୍ବାର ତମକୁ ଆଘାତ ଦେଇଛି, ବହୁତ ଆଘାତ ଦେଇଛି, କିନ୍ତୁ ନିଜ ଭୁଲ ବୁଝିବା ପରେ କ୍ଷମା ତ ଚାହିଁଲି। ଏବେ ତ ମୋତେ କ୍ଷମା କରିଦିଅ ପ୍ଲିଜ୍।
ପ୍ରଥମେ ଆପଣ କୁହନ୍ତୁ, ଆପଣ ଏଠିକି ଆସିଛନ୍ତି କାହିଁକି?
ତା ଆଗରୁ ତମେ ମୋତେ କୁହ, କ୍ଷମା କରିବ ନା କରିବନି?
କାହିଁକି କ୍ଷମା କରିବି?
କାହିଁକି କରିବନି?
ମୁଁ କରିବିନି, ମୋ ଇଚ୍ଛା।
ଓ, ଏତେ ରାଗ କ'ଣ ପାଇଁ ଯେ?
ମୁଁ କାହା ଉପରେ ରାଗେନି କି ନ ବୁଝି ନ ସୁଝି ଇଆଡ଼ୁ ସିଆଡ଼ୁ ବି ଗପେନି।
ଆଚ୍ଛା, ତମେ କ'ଣ ସବୁବେଳେ ମୋତେ ଠିକ୍ ବୁଝିଛ, କେବେ ବି ଭୁଲ ବୁଝିନ ଆଉ ସବୁବେଳେ ମୋତେ ବିଶ୍ୱାସ କରିଛ?
ହଁ, ଆପଣଙ୍କୁ କେବେ ବି ଭୁଲ ବୁଝିନି କି ଆପଣଙ୍କ ଡାକ୍ତରୀ ପାଠକୁ କେବେ ଉପହାସ ବି କରିନି।
ମୁଁ ମା ତାରିଣୀଙ୍କୁ ବିଶ୍ୱାସ କରିଛି ଆଉ ଆପଣଙ୍କୁ ବି ବିଶ୍ୱାସ କରିଛି। କିଛି ନ ବୁଝି ଆପଣଙ୍କୁ କିଛି ବି କହିନି।
ଡକ୍ଟର, କ'ଣ ହେଲା?
ଦେଖ ତ୍ରିଲୋଚନୀ, ମୋତେ ବିଭୂତି ଦଉନାହାନ୍ତି।
ଇଏ କ'ଣ କରିବାକୁ ଚାହୁଁଛନ୍ତି?
ଆରେ, ଡକ୍ଟରଙ୍କ ଦେହ ଖରାପ, ତମେ ଜାଣିପାରୁନ ନା କ'ଣ? ବିଭୂତି ଦେବାରେ ଅସୁବିଧା କ'ଣ ହଉଛି? ଆରେ, ଠିଆ ହେଇ ରହିଲୁ କାହିଁକି? ଯା, ବିଭୂତି ନେଇକି ଆସ।
ପ୍ରିୟାଙ୍କୁ କେମିତି ବୁଝେଇବି ଯେ ଡାକ୍ତର ବାବୁ ମୁଣ୍ଡ ବିନ୍ଧାର ମିଛ ନାଟକ କରୁଛନ୍ତି?
ଆରେ, ଦଉନ, ଚାହିଁଛୁ କ'ଣ? ଆରେ, ଚାହିଁଛୁ କ'ଣ? ବିଭୂତି ଲଗା।
ଏବେ ତମେ ମୋତେ କେମିତି କ୍ଷମା କରିବନି ଦେଖିବା।
କ'ଣ, ଏବେ ଆପଣଙ୍କ ମୁଣ୍ଡ ବିନ୍ଧା ଭଲ ହେଇଗଲା ତ?
ହଁ, ଏବେ ମୁଁ ଠିକ୍ ଅଛି।
ଯାହା ହଉ, ଆପଣଙ୍କ ମୁଣ୍ଡ ବିନ୍ଧା ଭଲ ହେଇଗଲା। Thank ଗଡ୍।
ହଁ।
ଦିଅନ୍ତୁ, ମୁକୁଟଟା ଦିଅନ୍ତୁ, ମାଙ୍କୁ ପିନ୍ଧେଇ ଦବା। ନିଅନ୍ତୁ ମା, ଆପଣ ନିଜେ ସ୍ୱହସ୍ତରେ ମା ତାରିଣୀଙ୍କୁ ଅର୍ପଣ କରନ୍ତୁ। ନିଅନ୍ତୁ, ଆସନ୍ତୁ।
ମା ତ୍ରିଲୋଚନୀ, ମୋ ଇଚ୍ଛା ଏତେ ଦିନ ପରେ ପୂରଣ ହେଲା। ମୁଁ ଏଇଥିପାଇଁ ଖୁସି ଯେ ମା ମୋତେ ସ୍ୱପ୍ନାଦେଶରେ ଯାହା ନିର୍ଦ୍ଦେଶ ଦେଲେ ମୁଁ ତାକୁ ପୂରଣ କରିପାରିଛି।
ଦିଦି, ଏତେ ସୁନ୍ଦର ଆଉ ଦାମୀ ମୁକୁଟଟା ଆମ ହାତରୁ ଯାଇ ତାରିଣୀ ମାଙ୍କୁ ଲାଗି ହେଇଗଲା, ଏବେ ତୁ କ'ଣ କରିବୁ? ମୁଁ ସତ କହୁଛି ଦିଦି, ସେ ମୁକୁଟକୁ ଦେଖିନା ମତେ ବହୁତ ଲୋଭ ହଉଥିଲା, ଏବେ ଗଲା ମା ତାରିଣୀଙ୍କର ହେଇଗଲା।
ନାଇଁ ଲୋପା, ଏତେ ଟଙ୍କାର ଜିନିଷଟା ମୁଁ ଏତେ ସହଜରେ ଛାଡ଼ିପାରିବିନି।
ଛାଡ଼ି ତ ପାରିବୁନି, ହେଲେ ଜିନିଷଟା ପାଇବା ପାଇଁ କରିବୁ କ'ଣ? ମୁକୁଟ ତ ହାତକୁ ଆସୁ ଆସୁ ଖସିଗଲା।
ଆରେ ଲୋପା, ଟେନସନ୍ ନିଅନି, ଦରକାର ନାହିଁ।
ଦରକାର ନାହିଁ ମାନେ? ଆରେ ଏତେ ବଡ଼ ଗୋଟେ ଦାମୀ ଜିନିଷଟା ଆମ ହାତକୁ ଆସୁ ଆସୁ ପଳେଇଲା, ଆଉ ତମେ କହୁଛ ଟେନସନ ନିଅନି? ହଁ,
ଆରେ ଲୋପା, ଟେନସନ୍ କ'ଣ ପାଇଁ ନେଉଛ? ଆଜି ରାତି ପାଇଲା ବେଳକୁ ସେ ମୁକୁଟଟା ଆମ ହାତରେ ଥିବ, ତମେ କାହିଁ ବ୍ୟସ୍ତ ହେଉଛ?
ତାରିଣୀ ମାଙ୍କୁ ତ ଲାଗି ହେଇଗଲା, ସେ ପୁଣି ଆମର କେମିତି ହବ ଯେ?
ଆଜି ରାତିରେ ଆମେ ଆସି ସେ ମୁକୁଟଟାକୁ ଚୋରି କରି ନେଇଯିବା। ରାତି ଅଧରେ ସେ ମୁକୁଟଟାକୁ ଆସି ଆମେ ଚୋରି କରି ନେଇଗଲେ କେହି ବି ଜାଣିପାରିବେନି।
ହଁ ଭାଇ, ପୁରା ବେଷ୍ଟ ଆଇଡିଆ।
ମୁକୁଟଟା ପସନ୍ଦ ଆସିଛି ମାନେ ସେଇଟା ତାର ହବା ଦରକାର।
ଆଚ୍ଛା, ଏମାନେ ତାହେଲେ ଏମିତି ପ୍ଲାନ୍ କରୁଛନ୍ତି। ତୁରନ୍ତ ଯାଇ ବାବାଙ୍କୁ କହିବାକୁ ପଡ଼ିବ। ମୋ ବାବାଙ୍କୁ ଚୋର କହୁଥିଲେ ନା, ଏବେ ନିଜେ କ'ଣ କରିବାକୁ ଯାଉଛନ୍ତି ଦେଖ।
ସେଦିନ ତମେ ମୋତେ କ୍ଷମା କଲନି କି ମୋ ଧନ୍ୟବାଦ ବି ସ୍ୱୀକାର କଲନି। ମୋତେ ସତ କହିଲ, ତମ ପ୍ରୋବ୍ଲେମଟା କ'ଣ ଆଉ କ'ଣ ଚାହୁଁଛ ତମେ? ମାନୁଛି କି ମୁଁ ତମକୁ କେବେ ବି ବିଶ୍ୱାସ କରିନି ଆଉ ବାରମ୍ବାର ତମକୁ ଆଘାତ ଦେଇଛି, ବହୁତ ଆଘାତ ଦେଇଛି।
ମୁଁ ତାଙ୍କୁ କ୍ଷମା କରିଛି କି ନାହିଁ, ସେ କ'ଣ କେବଳ ଏଇ କଥା ଜାଣିବାକୁ ଆସିଥିଲେ? ଯିଏ ମୋ ଉପରେ ଏତେ ରାଗୁଥିଲେ, ସେ ମୁଣ୍ଡ ବିନ୍ଧିବାର ବାହାନା କରି ମୋ ପାଖକୁ ଆସିଥିଲେ।
ଏବେ ତମେ ମୋତେ କେମିତି କ୍ଷମା କରିବନି ଦେଖିବା।
ଶୁଣ, ତମେ ଦି ଜଣ ଭିତରକୁ ଯାଅ, ମୁଁ ଏଠି ବାହାରେ ନଜର ରଖିଛି, ହେଲା? ଯାଅ।
ଲୋପା, ଚାଲ ବାହାର କର।
ନାଇଁ ଦିଦି, ମତେ ଭାରି ଡର ଲାଗୁଛି, ତୁ ଯାଇକି ବାହାର କର।
ଲୋପା, କହିଲେ ପରା ଯାଇକି ବାହାର କର, ଯା।
ହଉ, ମୁଁ ଯାଉଛି ବାହାର କରିବି, ହେଲେ ତୁ ବି ମୋ ପାଖ ପାଖେ ରହିବୁ। ଚାଲ, ତୁ ମୋ ପାଖରେ ଠିଆ ହବୁ, ଚାଲ।
ରେ ରୂପା, ଆରେ ଅନୁ, ଆରେ କ'ଣ ହେଲା? ହେ, କ'ଣ ହେଲା ରୂପା? ଅନୁ, ଉଠ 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 ଉଠ, ରୂପା ଉଠ ଉଠ।
ସକ୍ ଲାଗିଲା, ଆମେ ଫୋପାଡ଼ି ହେଇକି ପଡ଼ିଲୁ।
ସକ୍?
ହଁ, ସକ୍।
କେମିତି?
ମୁଁ ଯୋଉଥିପାଇଁ ଡରୁଥିଲି ସେଇଆ ହେଲା।
ଯୋଉଥିପାଇଁ ଡରୁଥିଲୁ ମାନେ?
ମତେ ଲାଗୁଥିଲା ମା ତାରିଣୀ ଆମକୁ ଏ ମୁକୁଟ ବାହାର କରିବାକୁ ଦେବେନି, ଆମକୁ ଅଲଗା କିଛି କରିବାକୁ ପଡ଼ିବ। ନାଇଁ, ଆମେ ଚେଷ୍ଟା କଲେ ବି ମା ତାରିଣୀଙ୍କ ମୁଣ୍ଡରୁ ଏ ମୁକୁଟ କାଢ଼ିକି ନେଇପାରିବାନି।
ହଁ, ମତେ ବି ସେଇଆ ଲାଗୁଛି।
ସେଇଥିପାଇଁ ତାଙ୍କୁ ଛୁଁ ଛୁଁ ଆମକୁ ଶାସ୍ତି ମିଳିଲା।
ଦିଦି, ଚାଲ ଆମେ ଏଠୁ ପଳେଇବା, ପଳେଇବା ଆମେ ଏଠୁ।
ଚାଲ।